ପୁଣି ମମତା ସରକାରକୁ ରାଜ୍ୟପାଳ ଜଗଦୀପ ଧନଖରଙ୍କ ଟାର୍ଗେଟ। ଏଥର ସଙ୍ଗୀନ ଅଭିଯୋଗ କହିଛନ୍ତି, ପୋଲିସ ଅଫିସରଙ୍କୁ ରାଜନୈତିକ ସୁପାରିଶ ସହିତ ବିଭିନ୍ନ ସ୍ଥାନରେ ନିଯୁକ୍ତ କରୁଛି ପଶ୍ଚିମବଙ୍ଗ ସରକାର। ତେବେ ଟିଏମସି ଏହାକୁ ପାଗଳର ପ୍ରଳାପ ବୋଲି କହିଛି।
ପଲିଟିକାଲ ସୁପାରି ସହିତ ନିଯୁକ୍ତ ହେଉଛନ୍ତି ଅଫିସର। ସେମାନଙ୍କୁ ରାଜନୈତିକ ସୁପାରି ସହିତ ନିଯୁକ୍ତ କରୁଛନ୍ତି ମମତା ବାନାର୍ଜୀ ସରକାର। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଏଭଳି ଢଙ୍ଗରେ ତୃଣମୂଳ ସରକାର ଉପରେ ଆଙ୍ଗୁଳି ଉଠାଇଛନ୍ତି ରାଜ୍ୟପାଳ ଜଗଦୀପ ଧନଖର। ଗତ ଶନିବାର ଆଇପିଏସ୍ଙ୍କ ସମେତ ରାଜ୍ୟର ଅନନ୍ୟ 2 ଡଜନ ପୋଲିସ ଅଧିକାରୀଙ୍କ ବଦଳି ହୋଇଥିବା ବେଳେ ହାୱଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଅଭିଯୋଗ ଆଣିଛନ୍ତି ଜଗଦୀପ। କହିଛନ୍ତି, ମୋ ନଜରକୁ ଆସିଛି ଯେ ନିର୍ବାଚନ ପୂର୍ବରୁ କିଛି ଅଫିସରଙ୍କୁ ରାଜନୈତିକ ସୁପାରି ଦେଇ ପୋଷ୍ଟିଂ କରାଯାଉଛି। ନିଆଁ ସହିତ ନ ଖେଳିବା ପାଇଁ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସତର୍କ କରିଛି। ଏହି ତାଲିକାରେ ନିଜେ କୋଲକାତା ପୋଲିସ କମିଶନର ଏବଂ ହାୱଡ଼ା ଏବଂ ସଲ୍ଟଲେକ୍ ସିପି ଥିବାର ସେ କହିଛନ୍ତି। ସେପଟେ ରାଜ୍ୟପାଳଙ୍କର ଏଭଳି ମନ୍ତବ୍ୟକୁ ପାଗଳର ପ୍ରଳାପ ବୋଲି କହିଛି ତୃଣମୂଳ କଂଗ୍ରେସ। ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ରାଜ୍ୟପାଳଙ୍କଠାରୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସେ ଏନେଇ କେନ୍ଦ୍ରକୁ ବା ରାଷ୍ଟ୍ରପତିଙ୍କୁ ଲେଖିପାରନ୍ତି ବୋଲି ଟିଏମସି ପକ୍ଷରୁ କୁହାଯାଇଛି।
When I see that parliamentary practices in the state are not keeping to that level, it is reminding everyone.
ছোটবেলায় বলেছিলাম, জল পড়ে পাতা নড়ে, পাগলা হাতি মাথা নড়ে। এখন দেখছি জল পড়ে পাতা নড়ে, পাগলা ধনখড় টুইট করে। পাগল ছাগল ব্যাপার। রাজ্যপাল একটা মানে এই মুহূর্তে ওকে রাজ্য থেকে বিদায় করে দেওয়া উচিত। এগুলো যত কম বলবেন তত ভালো। তবে হ্যাঁ, 250-র বেশি সিট নিয়ে আসছি। আর কত ভয় দেখাবেন? বড় বড় মস্তান একটা করে চিঠি পাচ্ছে, বিজেপিতে পালিয়ে যাচ্ছে।
ବିଜେପି ଏହାକୁ ରାଜ୍ୟପାଳଙ୍କ ବ୍ୟକ୍ତିଗତ ମନ୍ତବ୍ୟ କହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଅଭିଯୋଗ କରିଛନ୍ତି, ପଶ୍ଚିମବଙ୍ଗରେ ଜଙ୍ଗଲରାଜ ଚାଲିଛି। ମମତାଙ୍କ ବିରୋଧରେ କେହି ପାଟି ଫିଟାଇଲେ ତାଙ୍କୁ ମାରି ଗଛରେ ଝୁଲାଯାଉଥିବାର ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ଗଣତନ୍ତ୍ରର ହତ୍ୟା କରାଯାଉଥିଲେ ମଧ୍ୟ ପ୍ରଶାସନ କିମ୍ବା ପୋଲିସ ଏହାକୁ ରୋକିବାରେ ସଫଳ ହୋଇନାହିଁ। ମନ ବଳାଇଲେଣି, ଚଳିତ ବିଧାନସଭା ନିର୍ବାଚନରେ ମମତାଙ୍କୁ ଉଚିତ ଜବାବ ଦେବେ।
आज तानाशाह लोकतंत्र की बात कर रहा, चोर चोरी के खिलाफ। ममता बनर्जी एक ऐसी शख्सियत हैं जिनके राज्य में चुने हुए पंचायतों के मुखिया और उन लोगों की हत्या हो रही है, पेड़ में लटका दिए जा रहे हैं जो उनके खिलाफ बोल रहा है। वो तो एक्ट ऐसे करती हैं जैसे किम जोंग एक्ट करता है।
ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏହା 3-4 ପର୍ଯ୍ୟାୟରେ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ସମୟ ସରିଛି, ଖବର ଜବରକୁ ଏଇଠି ରଖୁଛୁ। ନମସ୍କାର।